ନେଟୱର୍କ ଇଭେଣ୍ଟ ଆଣ୍ଡ ପ୍ରମୋସନ ଏବଂ କ୍ରିଷ୍ଟାଲ କ୍ରାଉନର ମିଳିତ ସହଯୋଗରେ ଆଜିଠାରୁ 4 ଦିନିଆ ଦାଣ୍ଡିଆ କାର୍ଣ୍ଣିଭାଲ ଆରମ୍ଭ ହୋଇଛି। ନବରାତ୍ରିରେ ଲୋକଙ୍କୁ ବିଶେଷ ଭାବରେ ଦାଣ୍ଡିଆ ପ୍ରତି ଅଧିକରୁ ଅଧିକ ଆକର୍ଷିତ କରିବା ପାଇଁ ଏହାକୁ ଆୟୋଜିତ କରାଯାଇଛି। 4 ଦିନ ଧରି କ୍ରିଷ୍ଟାଲ କ୍ରାଉନ୍ଠାରେ ଏହି କାର୍ଣ୍ଣିଭାଲ ଆୟୋଜିତ ହେବାକୁ ଯାଉଛି। ଆଜି ପ୍ରଥମ ଦିନରେ କ୍ରିଷ୍ଟାଲ କ୍ରାଉନରେ ଲୋକଙ୍କ ମଧ୍ୟରେ ଦାଣ୍ଡିଆ ଖେଳିବାକୁ ନେଇ ବେଶ୍ ଆଗ୍ରହ ଦେଖିବାକୁ ମିଳିଥିଲା। ପ୍ରଥମ ଦିନରେ ଓଡ଼ିଆ ସିନେ ଜଗତର ଅଭିନେତ୍ରୀ ଭୂମିକା, ପିହୁ ମହାପାତ୍ର ଓ ମାଷ୍ଟର ସେଫ୍ ଫେମ୍ ସ୍ମୃତି ସିଂ ସାମିଲ ହୋଇଥିଲେ।
ସମସ୍ତେ ୱେଟ୍ କରିଥାନ୍ତି କି ନବରାତ୍ରି କେତେବେଳେ ଆସିବ, ଆମେ ସୁନ୍ଦର ସୁନ୍ଦର ଲେହେଙ୍ଗା ଚୋଲି ପିନ୍ଧିବୁ ଆଣ୍ଡ ସମସ୍ତଙ୍କ ସାଙ୍ଗେ ମିଶିକି ଦାଣ୍ଡିଆ ସେଲିବ୍ରେଟ୍ କରିବୁ। ଯଦିଓ ଦାଣ୍ଡିଆ ଆମ ଓଡ଼ିଶାରୁ ଅରିଜିନେଟ୍ ହେଇନି, ଯଦିଓ ସେଇଟା ବାହାର ଷ୍ଟେଟ୍ରୁ ଆମେ ଅରିଜିନେଟ୍ କରୁଛନ୍ତି, ବଟ୍ ଯେମିତି ଇଣ୍ଡିଆ ଗୋଟେ ସେକୁଲାର କଣ୍ଟ୍ରି, ଏଠି ସବୁ ଧର୍ମ, ସବୁ ରିଲିଜିଅନ୍ ଆଣ୍ଡ ଏଭ୍ରି ସବୁ ଷ୍ଟେଟ୍ର ଲୋକମାନେ ମିଶିକି ଏଠି ସେଲିବ୍ରେଟ୍ କରନ୍ତି ଇଚ୍ ଅଦର କଲଚର୍ସ। ଦାଣ୍ଡିଆ କାର୍ଣ୍ଣିଭାଲ ଆସିଛି କ୍ରିଷ୍ଟାଲ କ୍ରାଉନ୍ରେ and I can see the beautiful ambience. ବହୁତ ସୁନ୍ଦର ଡେକୋର କରିଛନ୍ତି ଆଣ୍ଡ ଲୋକମାନଙ୍କ ପାଇଁ ଗୋଟେ attraction so that they can come chill here with their families and friend.
ଆପଣମାନେ ଦେଖିପାରୁଛନ୍ତି ସମସ୍ତେ କେତେ ସୋର ସରାବା ଅଛି, ତ ସେ ଡାନ୍ସ ମ୍ୟୁଜିକ୍ ବି ଅଛି। ମୁଁ ଏବେ କିଛି କହିପାରୁନି because ମୁଁ ଡାନ୍ସ କରିବାରେ ବିଜି ଅଛି। And I really love you all. Thank you so much.
ବହୁତ ସାରା ନୂଆ ନୂଆ ଜିନିଷ ଅଛି, ଲୋକମାନେ ଆଡପ୍ଟ କରୁଛନ୍ତି, ତ ଦାଣ୍ଡିଆ ସେ ଭିତରୁ ଗୋଟେ। ସମସ୍ତେ ଖୁସି ଅଛନ୍ତି, ତ ଖୁସିରେ ତାକୁ ଆଡପ୍ଟ କରିବା କଥା।
ଏପଟେ ଏରିଆରେ କେବେ ବି ଦାଣ୍ଡିଆ ମାନେ ଦାଣ୍ଡିଆର ଫୋକସ୍ ନଥିଲା। ଦାଣ୍ଡିଆ ଏପଟେ ଅର୍ଗାନାଇଜ୍ କେବେ ବି ହେଇନଥିଲା। ସବୁ ଶହୀଦ ନଗର କିମ୍ବା ଏକ୍ଜିବିସନ୍ ଗ୍ରାଉଣ୍ଡ କିମ୍ବା ଜନତା ମଇଦାନ ପର୍ଯ୍ୟନ୍ତ ହେଉଥିଲା। ବଟ୍ ଏପଟର ଯେଉଁ ସେଗମେଣ୍ଟ ଲୋକମାନଙ୍କ ପାଇଁ, ଯେମିତି ଆମର Z1 ହେଇଗଲା, ମନି ହେଇଗଲା, TCS, Infosys, ତ ଏଇମାନଙ୍କର ଏପଟର ରେଡ଼ିୟସ୍ ଲୋକମାନଙ୍କ ପାଇଁ ଆମେ ବେସିକାଲି ମୋଟିଭେଟ୍ ନେଇକି ଆମେ ଷ୍ଟାର୍ଟ କରିଥିଲୁ। ବଟ୍ ଆଜି ଯେମିତି ଆମକୁ ରେସ୍ପଣ୍ଡ ମିଳିଲା, ଏଣ୍ଟାୟର ଭୁବନେଶ୍ୱରରୁ, ଇଭେନ୍ ବାହାର ଆଉଟ୍ ଅଫ୍ ଭୁବନେଶ୍ୱରରୁ ବି ଲୋକ ଆସିକି ଆମର ଏଠି ଜଏନ୍ କରିଛନ୍ତି। ଆଉ ବାସ୍ ସେୟା ଜିନିଷ। ବଟ୍ ଆମେ ଯେଉଁ ଇନିସିଏଟିଭଟା ନେଇଥିଲୁ, first day we got a very good success.
Crystal କ୍ରାଉନର ନିର୍ଦ୍ଦେଶକ ସୂର୍ଯ୍ୟ ପରିଡ଼ାଙ୍କ ସମେତ ଜିଏମ୍ ପ୍ରକାଶ ମଙ୍ଗରାଜ ଏବଂ ନେଟୱର୍କ ଇଭେଣ୍ଟ ଆଣ୍ଡ ପ୍ରମୋସନର ଏମ୍ଡି ଚନ୍ଦନ ନାୟକ ପ୍ରମୁଖ ଉପସ୍ଥିତ ରହି ଦାଣ୍ଡିଆ କାର୍ଣ୍ଣିଭାଲର ପ୍ରଥମ ସନ୍ଧ୍ୟାକୁ ସଫଳ କରାଇଥିଲେ।
ମୁଁ ତ ଏଇ ଭୁବନେଶ୍ୱରରେ ରୁହେ, ବଟ୍ ଏବେ ତ ମୁଁ ଫିଲହାଲ ଜର୍ମାନୀରେ ଅଛି, but I am very happy ମୁଁ ଏଇଠି ଆସିଛି ଆଣ୍ଡ ମୋତେ ବହୁତ ଭଲ ଲାଗେ ଦାଣ୍ଡିଆ ଖେଳିବାକୁ। ସୋ ଏଇ ଅପରଚ୍ୟୁନିଟି ମୁଁ ମିସ୍ କଲିନି। ସୋ ମୁଁ ଆସିଛି ଭୁବନେଶ୍ୱର ଘରକୁ, ତ ମୁଁ ଡେଫିନେଟଲି କହିଲି ଆମେ ସାଙ୍ଗମାନଙ୍କରେ ଦାଣ୍ଡିଆ ଯିବୁ, ତ ଏଇଠି ଆସିକି ଆମେ ଏନ୍ଜୟ କରିବୁ ସାଙ୍ଗମାନଙ୍କ ସହିତ।
ନା, ମୁଁ ତ ଦାଣ୍ଡିଆ ବହୁତ ଥର ଖେଳିଛି ଆଣ୍ଡ ଫର୍ଷ୍ଟ ଟାଇମ୍ ମୋର ଏଇଟା କ୍ରିଷ୍ଟାଲ କ୍ରାଉନରେ। ସୋ ମୋତେ ବହୁତ ହିଁ ଭଲ ଲାଗୁଛି ଏଇ ଏକ୍ସପିରିଏନ୍ସ ଆଉ ଏଇଠିକା ଡେକୋରେସନ୍ ଦେଖିକି। ସୋ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ତ ମୁଁ କହିବି ଜନତାଙ୍କୁ ବି ଆସନ୍ତୁ, ଏକ୍ସପିରିଏନ୍ସ କରନ୍ତୁ ଆଉ ଦାଣ୍ଡିଆର ମଜା ନିଅନ୍ତୁ।
ଦାଣ୍ଡିଆ ବିଷୟରେ ଆକ୍ଚୁଆଲି କହିବାକୁ ଗଲେ ଦାଣ୍ଡିଆ ଏଇଟା ମୋର ଫାର୍ଷ୍ଟ ଟାଇମ୍, ଆଉ ମୋର ଡ୍ୟାନ୍ସରେ ବହୁତ ଇଣ୍ଟରେଷ୍ଟ ଅଛି, ଆଉ ସେଥିପାଇଁ ମୁଁ ଆସିଛି। ଆଉ ୱାଇଫ୍ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଦାଣ୍ଡିଆ, ତ ସେଥିପାଇଁ ସେଇଟା ଗୋଟେ ବହୁତ ଅଧିକା ଭଲ ଲାଗୁଛି because two much excitement ଅଛି। ଆଉ
ଆମ କଲଚରରେ ଡେଫିନେଟଲି ଦାଣ୍ଡିଆ ଗୋଟେ ବହୁତ ନୂଆ ଜିନିଷ। ଗୁଜୁରାଟୀ ମାନେ ଏବଂ ରାଜସ୍ଥାନୀ ମାନେ ସ୍ପେଶାଲି ଗରବା ଖେଳିକି ନବରାତ୍ରିକୁ ସେଲିବ୍ରେଟ୍ କରିଥାନ୍ତି। କିନ୍ତୁ ଆଜିକା ସମୟରେ ଆମେ ଓଡ଼ିଆ ମାନେ ଯେତେ ଭଲ ଜିନିଷ ଥାଏ ଆମେ ସବୁକୁ ଆପଣେଇ ଥାଉ। ତ ଦାଣ୍ଡିଆ ଗୋଟେ ନୂଆ ଫେଷ୍ଟିଭାଲ, ଗୋଟେ ଦୁର୍ଗା ପୂଜାକୁ ସେଲିବ୍ରେଟ୍ କରିବାର ଗୋଟେ ନିଆରା ମାଧ୍ୟମ କହିଲେ ଭୁଲ ହେବନି। ତେବେ ସେଲିବ୍ରେସନରେ ଆହୁରି ଚାର ଚାନ୍ଦ ଲଗେଇବା ପାଇଁ ଆମେ ସମସ୍ତେ ଆଜି ଏଠି ଉପସ୍ଥିତ ଅଛୁ।
ଆଜି ପ୍ରଥମ ସନ୍ଧ୍ୟାକୁ ଲୋକେ ମନ ଭରି ଉପଭୋଗ କରିଥିବା ବେଳେ ନବରାତ୍ରର ସମୟକୁ ଦାଣ୍ଡିଆ ଆହୁରି ମଜାଦାର କରେ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ହାତରେ ବାଡ଼ି ଧରି ବିଭିନ୍ନ ଗୀତର ତାଳେ ତାଳେ ବେଶ୍ ଖୁସିରେ ଦାଣ୍ଡିଆ ନାଇଟ୍କୁ ସେଲିବ୍ରେଟ୍ କରିଛନ୍ତି ଏଠାକୁ ଆସିଥିବା ଦାଣ୍ଡିଆ ପ୍ରେମୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।